ଖବର କୁସ୍ତି ମହାସଂଘର ନିର୍ବାଚନକୁ ନେଇ। କୁସ୍ତି ମହାସଂଘ ନିର୍ବାଚନରେ ବ୍ରିଜଭୂଷଣ ଶରଣ ସିଂଙ୍କର ଘନିଷ୍ଠ ବ୍ୟକ୍ତି ଜଣେ ଜିତିବା ପରେ କୁସ୍ତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି ରେସଲର ସାକ୍ଷୀ ମଲିକ। ସାକ୍ଷୀ ଆଜି କାନ୍ଦି କାନ୍ଦି କହିଛନ୍ତି ଯେ କୁସ୍ତି ମହାସଂଘ ନିର୍ବାଚନ ପରେ କିଛି ଲାଭ ହେଲାନି, କାରଣ ଏ ନିର୍ବାଚନରେ ଯୌନ ନିର୍ଯାତନା ଅଭିଯୋଗରେ ଫସିଥିବା ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କର ଅତ୍ୟନ୍ତ ଜଣେ ଘନିଷ୍ଠ ବ୍ୟକ୍ତି ହିଁ ନିର୍ବାଚନ ଜିତିଛନ୍ତି। ସେଭଳି ମହିଳାମାନଙ୍କୁ ନ୍ୟାୟ ମିଳିବ ନାହିଁ ବୋଲି କହି ଅନ୍ୟ କୁସ୍ତିଯୋଦ୍ଧାମାନେ ମଧ୍ୟ ସମାନ କଥା ଦୋହରାଇଛନ୍ତି। ବ୍ରିଜଭୂଷଣ ରେସଲିଂ ସଂଘର ମୁଖ୍ୟ ଭାବରେ 12 ବର୍ଷ କାମ କରିବା ସମୟରେ କିଛି ମହିଳା ରେସଲରଙ୍କୁ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ପରେ ତାଙ୍କୁ ରେସଲିଂ ମହାସଂଘରୁ ବିଦା କରିବାକୁ ଦାବି ଉଠିଥିଲା, ଆଉ ଏଥିପାଇଁ ନିର୍ବାଚନ ବି କରାଯାଇଥିଲା। ନିର୍ବାଚନରେ ବ୍ରିଜଭୂଷଣଙ୍କର ସହଯୋଗୀ ସଞ୍ଜୟ ସିଂ ହିଁ ବିଜୟୀ ହୋଇଛନ୍ତି, ଯାହାକୁ ନେଇ କିଛି କୁସ୍ତିଯୋଦ୍ଧା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
40 दिन सोए रोड पे, लेकिन मैं सभी तमाम देशवासी जो भी हमारे प्रोटेस्ट में आए, दूर दूर से आए, बूढ़ी महिलाएं आई, बहुत सारे लोग ऐसे आए जिनके पास खाने कमाने के लिए नहीं है, फिर भी हमें सपोर्ट करने आए। हम नहीं जीत पाए, पर आप लोगों का बहुत बहुत धन्यवाद। और एक बात और कहना चाहूँगी कि लड़ाई लड़ी, पूरे दिल से लड़ी, लेकिन अगर प्रेसिडेंट ब्रिजभूषण जैसे आदमी जैसा ही रहता है, उसका जो उसका बिल्कुल सहयोगी है, उसका बिजनेस पार्टनर है, वो अगर इस फेडरेशन में रहेगा तो मैं अपनी कुश्ती को त्यागती हूँ और मैं आज के बाद कभी भी आपको वहाँ नहीं दिखूंगी।